ହାଏ ଫ୍ରେଣ୍ଡସ୍, ମୁଁ ସର୍ବେଶ୍ୱର। ଆଜି ମୁଁ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ଆପଣମାନେ ମୋ ନୂଆ ବ୍ଲଗ୍କୁ ଆଜି ଦେଖନ୍ତୁ। ମୋର ଚ୍ୟାନେଲ୍ ଡାଇନାମିକ୍ ଫୁଡ଼୍ ଚ୍ୟାନେଲ୍, ମୋ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ଟି କେମିତି ଭଲ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ମୋର ଜଣେ ସାଙ୍ଗ ମୋତେ ଫୋନ୍ କଲା ଯେ ଗୋଟେ ଜାଗାରେ ଦେଶୀ କୁକୁଡ଼ା ମିଳୁଛି। ତୁରନ୍ତ ଯାଇ ସେ ଜାଗାରେ ମୁଁ ପହଞ୍ଚିଲି, ଗୋଟେ ଦେଶୀ କୁକୁଡ଼ା ଆଣିଲି, 21 ଗ୍ରାମର ଦେଶୀ କୁକୁଡ଼ା। ତା ବ୍ୟାଗରେ ଭରିକି ଏବେ ନେଇଯାଉଛି ମୋ ସାଙ୍ଗ ଘରକୁ। ସାଙ୍ଗ ଘରେ ଯାଇ ପହଞ୍ଚିବା ପରେ ସେଠି ମୁଁ ଦେଖିଲି ମୋର ଆଉ ଦୁଇ ଜଣ ସାଙ୍ଗ ଭେଟ ହେଲେ। କହିଲେ, ଭାଇ, କ'ଣ ଆଣିଛୁ? ମୁଁ କହିଲି, ଦେଶୀ କୁକୁଡ଼ା। ନା, ଆମେ ରହିବୁ ସାଙ୍ଗରେ। ମୁଁ ରହିବ ଆଉ କ'ଣ। ତାପରେ ଆମେ ଚାରି ସାଙ୍ଗ ମିଶି ଚିକେନ୍ କୁକୁଡ଼ାକୁ ନେଇକି ଗଲୁ ଚିକେନ୍ କାଉଣ୍ଟର। ଚିକେନ୍ କାଉଣ୍ଟରରେ ଡ୍ରେସିଂ କଲୁ। ଡ୍ରେସିଂ କରିସାରିଲା ପରେ ମାର୍କେଟ ଆସିଲୁ। ମାର୍କେଟ ଆସିଲା ପରେ ଆସିଲୁ ତାପରେ ଆଉ ରାସନ ସବୁ ଆଣିକି ଆସିଲୁ ସାଙ୍ଗ ଘରୁ। ସାଙ୍ଗ ଘରେ ଏବେ ସବୁ ଆଳୁ, ପିଆଜ, ଅଦା, ରସୁଣ ପେଷ୍ଟ ସବୁ କଟାକଟି ବଟାବଟି ସବୁ ରେଡ଼ି କଲୁ। ସବୁ ରେଡ଼ି କରିସାରିବା ପରେ ସାଙ୍ଗ ମୋତେ କହିଲା ଯେ ଗ୍ୟାସ୍ ରୋଷେଇ କରିବା। ମୁଁ କହିଲି, ଚୁଲିରେ ରୋଷେଇ କରିବା। ଚୁଲିରେ ଆଳୁ ଭାଜିଲୁ। ଆଳୁ ଭାଜି ସାରିଲା, ଆଳୁ ହେଇଗଲାଣି। ଆଳୁ ଭାଜି ସାରିଲା ପରେ ସାଙ୍ଗ କହିଲା, ମୁଁ ରୋଷେଇ କରିବି। ମୁଁ କହିଲି, ମୁଁ ରୋଷେଇ କରିବି। ଆମେ ଚାରି ସାଙ୍ଗ କହିଲୁ ମୁଁ ରୋଷେଇ କରିବୁ। ଲାଷ୍ଟକୁ ତିନି ସାଙ୍ଗ ମିଶିକି ରୋଷେଇ କଲୁ। ଏବେ କଡ଼ାରେ ତେଲ ପଡ଼ିଲେ, ତେଲ ପାଚି ଆସିଲା ପରେ ଜିରା ଆଡ଼୍ କରିଦେଲେ। ଜିରା ବି ଫୁଟି ଆସିଲାଣି। ଏବେ ଗୋଟା ମସଲା ଆମେ ଆଡ଼୍ କରିଦେଲେ। ଗୋଟା ମସଲା ଆଡ଼୍ କରିସାରିଲା ପରେ ଏବେ କଞ୍ଚା ଲଙ୍କା ଦୁଇଟା ଛାଡ଼ିଦେବା। ଚାରିଟା କଞ୍ଚା ଲଙ୍କା ଆମେ ଛାଡ଼ିଦେଲୁ। ତାପରେ ଆମେ ପିଆଜ ଆଡ଼୍ କରିବା। ପିଆଜ ଆଡ଼୍ କରିଦେଲେ ମଧ୍ୟ ପିଆଜ କଲର୍ ହେଇ ଆସିଲା ପରେ, ଟିକେ ଲାଲ କଲର୍ ହେଇ ଆସିଲା ପରେ ଆମେ ଅଦା ରସୁଣ ପେଷ୍ଟ ଟିକେ ଆଡ଼୍ କରିବା। ପିଆଜ ହେଇ ଆସିଲା, ତାପରେ ସବୁ ଅଦା ରସୁଣ ଆମେ ଆଡ଼୍ କରିଦେଲେ। ଆଉ ଏବେ ସବୁ ପ୍ୟାକେଟ୍ ମସଲା ଆଡ଼୍ କରିବା। ଟମାଟର ଆଡ଼୍ କରିଦେଲେ। ଟମାଟର ଆଡ଼୍ କରିସାରିଲା ପରେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, ଗରମ ମସଲା, ଏସବୁ ମସଲା ସବୁ ଆଡ଼୍ କରିବୁ।
ଜୋତା ସବୁଆଡ଼େ ରୋଷେଇ ହେଉଛି।
ସବୁ ଆଡ଼୍ କରିବା। ଆଡ଼୍ କରିସାରିବା ପରେ ମସଲା ଟିକେ ଭଲସେ କଷିବା। ମସଲା କଷି ହେଇ ଆସିଲା ପରେ, ମସଲା କଷି ହେଇ ଆସିଲା ପରେ ତାପରେ ଆମେ ଚିକେନ୍ ଆଡ଼୍ କରିବା। ମସଲା ଟିକେ ଭଲସେ କଷି ହେଇଯାଉ।
କ୍ୟାମେରା ମାନେ ହେଇଗଲି।
ତାପରେ ଆମେ ଚିକେନଟା ଆଡ଼୍ କରିବା।
ବଡ଼ା ପୁରା ମିଳିବ ମୋତେ। ମୁଁ କରିଦେବି।
ଚିକେନ୍ ଆଡ଼୍ କରିଦେବା। ଚିକେନ୍ ଆଡ଼୍ ହେଇଗଲା। ଚିକେନ୍କୁ ଏବେ ଭଲସେ କଷିବା। ଚିକେନ୍ ଦେଶୀ କୁକୁଡ଼ା, ଚିକେନ୍କୁ ଭଲସେ କଷିବା ପାଇଁ ଭଲସେ କରିବ।
କଣ ତାର ଭିଡ଼ିଓ କରିବ ଗୋଡ଼ଟା।
ଅଧିକ ସମୟ ଧରି କଷା ହେବ। ମସଲା ଆପଣମାନେ ଦେଖନ୍ତୁ, ଚିକେନ୍ ଚିକେନ୍ କଷିଲେ ଚିକେନଟା ଭଲ ହେବ।
ମସଲା ଫସଲା
ତେଲ କଷି ହେଇଯାଉ, ଟିକେ କଷା ହେବ। ମସଲା ଏବେ କଷି ହେଇ ଆସିଲାଣି, ଆହୁରି ମଧ୍ୟ କଷିବା। ଦେଖନ୍ତୁ, ମସଲାଟା ଚିକେନ୍ ଭିତରେ ମସଲାଟା କଷିବା ନିହାତି ଦରକାର। ଯେତେ ଚିକେନ୍ ଭଲସେ କଷିବ, ସେତେ ଆହୁରି ଟେଷ୍ଟ ଆସିବ। ଦେଖନ୍ତୁ, ଚୁଲି ରୋଷେଇ। ଏବେ ଜାଳ ଟିକେ କମେଇଦେଲେ, ମସଲା ଚିକେନ୍ ମସଲା ଆଡ଼୍ ପକାଇଦିଅ। କଷି ହେଇ ଆସିଲା, ଏବେ ସିଝି ଆସିଲାଣି, ଆହୁରି ବି ତାକୁ କଷିବା। ମୋର ଜଣେ ସାଙ୍ଗ ମୋ ପାଇଁ ଲେଗ୍ ପିସ୍ ରଖିଥିଲା, କହିଲା, ଏ ଲେଗ୍ ପିସ୍ଟା ତୋର।
रंजी के क्या मैचेस चल रहे हैं ना? क्या?
ସେ ଲେଗ୍ ପିସ୍ ମୁଁ ଖାଇବି।
ନାନଟା ଆଣିବି।
ଆହୁରି ଟିକେ ଦେଖନ୍ତୁ, ମସଲା କଷି, ଚିକେନ୍ କଷିବା ପୁରା ଲାଲ କଲର୍ ଆସିଗଲାଣି।
ମୁଁ
କଷା ଯେତେ ଚାଲିଛି ସେତେ ଆହୁରି ଟେଷ୍ଟ ବାସ୍ନା ବି ଆସୁଛି। ଏବେ ଆମେ ଆଳୁ ଆଡ଼୍ କରିଦେଲେ। ଆଳୁ ଆଡ଼୍ କରିଦେଲେ। ଆଳୁ ବି ଭଜା ହେଇଥିଲା, ଆଉ ଟିକେ ଆଦେହରେ କଷା ଟିକେ ସିଝିଯିବ। କଷାରେ ସିଝି ଆସିଲା ପରେ ଆମେ ଟିକେ ତାପରେ ପାଣି ଆଡ଼୍ କରିବା। 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ହଁ, ଦେଖନ୍ତୁ, ଲେଗ୍ ପିସ୍ ମୋର ଉପରେ ପୁରା ଜଳୁଛି ପଡ଼ି। ଗ୍ରେଭି ବି ମଧ୍ୟ ଠିକ୍ ହେଇ ଆସିଲାଣି। ଏବେ ଆମେ ଟିକେ ଓହ୍ଲେଇଦେବା।
ମୁଁ ଟିକେ ଆସିବି।
ରୋଷେଇ ରେଡ଼ି ହେଇଗଲାଣି।
ଦେଖିଲି।
ତାକୁ ଓହ୍ଲେଇ ଦେଇ ତାପରେ ଗରମ ମସଲା ଟିକେ ଆଡ଼୍ କରିଦେବା। ଗରମ ମସଲା ଆଡ଼୍ କରି ୟାକୁ କଭର୍ କରି ରଖିଦେବା। କଭର୍ କରି ରଖି ସାରିଲା ପରେ ମୋର ଜଣେ ସାଙ୍ଗକୁ ମୁଁ କହିଲି, ଯାହା ଗୋଟେ କଦଳୀ ପତ୍ର ଆଣିବୁ, କଦଳୀ ପତ୍ର ଆଣିବୁ। ସେ କଦଳୀ ପତ୍ର ଆମେ ପରସିବା। ସେ କଦଳୀ ପତ୍ରରେ ଆମେ ସାଙ୍ଗମାନେ ବସି ଖାଇବା। ଆଉ କଦଳୀ ପତ୍ରରେ ବସି ଖାଇବାକୁ ଭଲ ଲାଗିବ। କଦଳୀ ପତ୍ର ସେ ଆଣିଲା। ଆମେ ଚିକେନ୍ ଖାଇଲୁ। ତାପରେ ଆମେ ପରସି ଆଣିଲୁ। ଏବେ କଦଳୀ ପତ୍ର ପକାଇବା, ତା ସହିତ ଲଙ୍କା ପରସିବା। ତାପରେ ଲଙ୍କା ଟିକେ ପକାଇବା। ଲଙ୍କା ପରସି ସାରିଲା ପରେ ଆମେ ଆଣିଥିଲୁ ମାର୍କେଟରୁ ବଟର୍ ନାନ ଆଣିଥିଲୁ ସମସ୍ତଙ୍କ ପାଇଁ। ସମସ୍ତଙ୍କ ପାଇଁ ଆମେ ବୁଲାବୁଲି ତ ବାଣ୍ଟି ପାରିବାନି, ଟିକେ ଲେଟ୍ ହେବ।
ଯାଉ ଯାଉ
ସମସ୍ତଙ୍କ ପାଇଁ ବଟର୍ ନାନ ଆଣିଲୁ। ମୋ ସାଙ୍ଗ ଘରେ ତାଙ୍କ ରୋଷେଇ ହେଇଥିଲା, ତାଙ୍କ ଘରୁ ଆମେ ରାଇସ୍ ଆଣିଲୁ। ରାଇସ୍, ଚୁନା ମାଛ ତରକାରୀ ବି ତାଙ୍କର ହେଇଥିଲା। ସେମାନେ ଦେଲେ ତାଙ୍କର ଚୁନା ମାଛ ତରକାରୀ।
ରାଇସ୍, ଆମେ ବଟର୍ ନାନ୍ ଖାଇଲୁ, ରାଇସ୍ ବି ଖାଇଲୁ, ସବୁ ମିଳିମିଶି ଖାଇଲୁ ଆଉ ଖୁବ୍ ମନ ଉପଭୋଗ କଲୁ, ଆନନ୍ଦ ନେଲୁ।
ପଜ୍ କରିବି ନା କାଟିବି?
ଆଉ ବଟର୍ ନାନ୍ ଏତେ ଟେଷ୍ଟ ହେଇଥିଲା ଯେ ବଟର୍ ନାନ୍ ଖାଇଲୁ। ଏବେ ମୁଁ ଚିକେନ୍ ଲେଗ୍ ପିସ୍ ଅଛି, ଚିକେନ୍ ଲେଗ୍ ପିସ୍ ମୁଁ ଏବେ ଆରମ୍ଭ କରିବି ବଟର୍ ନାନ୍ ସହିତ।
କଲି।
ଆପଣ ଦେଖନ୍ତୁ, ଚିକେନ୍ ଲେଗ୍ ପିସ୍ ମୁଁ ଖାଉଛି, ଦେଖାଉଛି କେମିତି ଟେଷ୍ଟ ହେଇଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Chicken leg piece, chicken leg piece ଜବରଦସ୍ତ ହେଇଥିଲା ଭାଇ।
ଚୁନା ମାଛ ତରକାରୀ ନାହିଁ?
ସିଲ୍ଭର ଭଳିଆ ପିସ୍ ହେଇଥିଲା।
ଚୁନା ମାଛ ତରକାରୀ।
ତା ଟେଷ୍ଟ ଜବରଦସ୍ତ ଥିଲା।
ଆଁ।
ଆଉ ଏକାଥରକେ ଲେଗ୍ ପିସ୍ଟା ଶେଷ କରିଦେଇଛି, ଆପଣ ଦେଖନ୍ତୁ। ଆଉ ଆଜି ବି ଆମେ ପ୍ରୋଗ୍ରାମ୍ କରି ଖାଇଲୁ। କି ଟେଷ୍ଟ, ଏତେ ଯେ ଟେଷ୍ଟ ଥିଲା, ବାରମ୍ବାର ଖାଇବା ପାଇଁ ଇଚ୍ଛା ହେଉଛି। ଆମେ ନେକ୍ସଟ ପ୍ରୋଗ୍ରାମ୍ କରିବୁ, ଆଉ ଗୋଟେ ପ୍ରୋଗ୍ରାମ୍ କରିବୁ, ଆଉ ଗୋଟେ ସେ ନୂଆ ବ୍ଲଗ୍ ବି ନେଇ ଆସିବି, ଆପଣ ଦେଖିବେ। ତାପରେ ବ୍ଲଗ୍ ଦେଖନ୍ତୁ କେମିତି ଭଲ ଲାଗୁଛି ଆପଣଙ୍କୁ ମୋତେ କହିବେ। ଆଜିର ବ୍ଲଗ୍ଟି କେମିତି ଭଲ ଲାଗୁଛି ଆପଣ ଦେଖନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ କେମିତି ହେଇଛି। ଯଦି ଭଲ ହେଇଥାଏ ଆପଣମାନେ କମେଣ୍ଟ ଦେବେ, ଯଦି ଖରାପ ହେଇଥାଏ ମୁଁ ଆକୁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବି। ଆଉ ବଟର୍ ନାନ୍ ମୁଁ ଏକାଥରେ ଖାଇବା ଚେଷ୍ଟା କରୁଛି, ଦେଖନ୍ତୁ, ଏକାଥରେ ଖାଇଦେଉଛି। ଆଉ ଚିକେନ୍ର ଗ୍ରେଭି ଏତେ ଜବରଦସ୍ତ ଥିଲା, ପିଆଜ, ଲଙ୍କା ଆଉ ଆମ୍ବ ପଡ଼ିକି ଚଟଣି ହେଇଥିଲା, ଚକଟା ହେଇଥିଲା। ଆପଣ ଚଟଣି ହେଲେ ଆହୁରି ଜବରଦସ୍ତ ସାଙ୍ଗମାନେ ନେଇଥିଲେ, ଜବରଦସ୍ତ ହେଇଛି ଖାଇବା।
ସେଭ୍
ଆଉ ସବୁ ସାଙ୍ଗମାନେ ଥିଲେ, ସାଙ୍ଗମାନେ ମିଶିକି ମିଳିମିଶିକି ମିଶିକି ଖାଇଥିଲୁ, ଟେଷ୍ଟ ଆହୁରି ନିଆରା। ଭାଇଚାରା, ସବୁ ସାଙ୍ଗମାନେ ଭାଇଚାରାରେ ପ୍ରୋଗ୍ରାମ୍ କରିବା, ଭାଇଚାରା ସାଙ୍ଗସାଥିରେ ବସି ଖାଇବା, ସେ ଖାଇବାର ଟେଷ୍ଟ ଆହୁରି ନିଆରା।
ଆୟୁ।
ଆପଣମାନେ ବି ଏମିତି ସାଙ୍ଗମାନେ ବସି ପ୍ରୋଗ୍ରାମ୍ କରନ୍ତୁ, କରନ୍ତୁ, ଖାଆନ୍ତୁ, ମିଳିମିଶି ଖାଇବାର ଯେଉଁ ମଜା
ପଜ୍ କରିବି? ଚାଲିବ।
यार, ये पेमेंट्स कितनी आसान हो गई ना।
ଆଉ ଏକା ଖାଇବାର ସେ ମଜା ନାହିଁ।
सही बोला।
ସାଙ୍ଗମାନଙ୍କ ସହିତ ମିଳି ଖାଇଲେ ଟେଷ୍ଟ ଆହୁରି ଭଲ ଲାଗେ, ଭାଇଚାରା ବଢ଼େ।
वर्ल्ड लीडर है इंडिया डिजिटल पेमेंट्स में। ओ।
ଜବରଦସ୍ତ ଖାଇଲେ ସମସ୍ତେ, ନାନ୍, ବଟର୍ ନାନ୍ ନେଇ ଖାଉଛନ୍ତି। ତାପରେ ଶେଷରେ ଆମେ ରାଇସ୍ ବି ଟ୍ରାଏ କଲୁ, ଚୁନା ମାଛ ବି ତାଙ୍କର ଘରେ ହେଇଥିଲା, ତାକୁ ବି ଟ୍ରାଏ କଲୁ।
ଆରେ।
ବଟର୍ ନାନ୍ ସବୁ ଖାଇଥିଲେ, ବଟର୍ ନାନ୍ ମଧ୍ୟ ଅଳ୍ପ ଖାଇଛି।
କହିବ।
ରାଇସ୍ ଖାନା ଗରମ କରି ଖାଇଲେ। ମାନେ ଗୋଟେ ଦୁଇ ପିସ୍ ବଟର୍ ନାନ୍ ଖାଇଥିଲେ, ମୁଁ ଖାଇଛି ଚାରିପଟ ବଟର୍ ନାନ୍। ଆଉ ଶେଷରେ ଲାଷ୍ଟକୁ ଚିକେନର ଗ୍ରେଭି ସହିତ ମୁଁ ରାଇସ୍ ମଧ୍ୟ ଖାଇଛି।
Disconnected.
ଦେଖିବାକୁ ଏକାଥରେ ସେ ତ ଶେଷ କରିଛି ରାଇସ୍ ଆଉ ଚିକେନ୍ ଗ୍ରେଭି ଶେଷ କରିବି। ଆଉ ଚିକେନ୍ ଭଲ କଣ୍ଟାଳିଆ ପିସ୍ ଥିଲା ଆଉ ଲେଗ୍ ପିସ୍ ଥିଲା।
ନାଇଁ।
ଏମିତି ଖାଇବା ଜବରଦସ୍ତ ହେଇଛି ଯେ ନା କରି ଖାଇବୁ। ଜୟ ହିନ୍ଦ, ଜୟ ଓଡ଼ିଶା।
ଭାତ ଖାଇବ ମୁଁ।
ଜୟ ଓଡ଼ିଶା।
ହଁ, କହ, ଆସିବ। ହଁ।
Connected.
ଏଇରେ ଦିଅ ଦିଟା।
ଚାରି ସାଙ୍ଗ ଆମେ ପ୍ରୋଗ୍ରାମ୍ କରିଥିଲୁ। ଚାରି ସାଙ୍ଗ ଭିତରୁ ଦୁଇ ସାଙ୍ଗଙ୍କର ଖାଇବା ଟିକେ କମିଲା, ସେମାନେ ଅଧିକ ଖାଇପାରିଲେନି।
ତୁ ଥାଳିଟା ଆଣେ।
ହବ।
ଖାଇପାରିଲେ କୋଟି ପତି ନୁହେଁ। ଆଉ ମୁଁ ଖାଇଛି, ମୋ ସହିତ ମୋ ସାଙ୍ଗ ଆଙ୍କର ଜଣେ ସାଙ୍ଗ ବସିଥିଲା, ସିଏ ବି ଖାଇଛି। ଆମେ ଦୁଇ ଜଣ ସବୁ butter naan, rice, chicken gravy, chicken leg piece, କଣ୍ଟାଳିଆ ପିସ୍ ସବୁ ଯାକ ଆମେ ସବୁ ସଫା କରିଛୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ, ଏ ଥାଳିରେ ମୁଁ ଲାଷ୍ଟକୁ ଚିକେନ୍ ଆଉ ରାଇସ୍ ଗ୍ରେଭି ଖାଉଛି, ଆକୁ ବି ଶେଷ ମୁଁ କରିଦେଇଛି।
ଭିଡ଼ିଓ ହଉଛି, ଭିଡ଼ିଓ।
ଯାହା ବି କୁହ, ରାଇସ୍ ସହିତ ବଟର୍ ନାନ୍ ପଛକୁ ଆସିବ, ରାଇସ୍ ସହିତ ଚିକେନ୍ ଗ୍ରେଭି ଆଉ ଚିକେନ୍ ଲେଗ୍ ପିସ୍ ଖାଇବାର ସ୍ୱତନ୍ତ୍ର ନିଆରା। ରାଇସ୍କୁ ଚିକେନ୍ ଗ୍ରେଭି, ବଟର୍ ନାନ୍ ଏମିତିରେ ଆମେ ଖାଉଛୁ ଡେଲି।
କଣ?
ଆମର ପସନ୍ଦ ହେଉଛି rice, chicken gravy, chicken leg piece.